ତମକୁ ଡିଜିଜ୍ ହେଲେ ତମେ କାଁ କରସ? ଡକ୍ଟର ନିକେ ଯାଏସ। ଡକ୍ଟର ତମକୁ ଆଇଦର ମେଡିସିନର ବଟିକା ପ୍ରେସକ୍ରାଇବ କରବେ କିମ୍ବା ଇ ଇଞ୍ଜେକ୍ସନଟେ ନିଅ ବୋଲବେ। ଆମେ ସେ ବଟିକା ଖାଏସୁଁ କିମ୍ବା ଇଞ୍ଜେକ୍ସନ ନେସୁଁ, ବଟ୍ ସେ ବଟିକା ଆର୍ ଇଞ୍ଜେକ୍ସନ କେ କେନ୍ତା କରି ଜନା ପଡ଼ସି କି ଇ ଲୁକର ଇ ଜାଗାକେ ଯାଇକରି ସେ ଜାଗାରେ ମତେ ଠିକ କରବାରେ? ସେଟା କିଏ କରସି? ସେଟା କରସି ଆମର ବଡି। ତ କେନ୍ତା କରି କରସି? ଆମେ ବଟିକା ଖାଇଲା କିନି, ବଟିକା ଆମର ବୁକାଲ କ୍ୟାଭିଟି, ବୁକାଲ କ୍ୟାଭିଟିରୁ ଇସୋଫାଗସ୍, ଇସୋଫାଗସ୍ ରୁ ଷ୍ଟୋମାକ୍ ନିକେ ଯିବା। ଆଉ ଷ୍ଟୋମାକ୍ ରେ ଯେନ୍ ଏସିଡ ଫର୍ମ ହଉଥିବା, ସେହି ଏସିଡ ମାନେ ସେ ବଟିକା କେ ଖଣ ଖଣ କରିନେବେ। ଖଣ ଖଣ କରି ସାରିଲା ପରେ ସେଥିରେ ଯେନ୍ ଯେନ୍ କେମିକାଲ୍ସ ଥିବା, ସେ କେମିକାଲ ମାନେ ବାହାରକେ ପଲେଇ ଆବେ। ଆଉ ସେହି କେମିକାଲ୍ସ ମାନେ ତଲକେ ସ୍ମଲ୍ ଇଣ୍ଟେଷ୍ଟାଇନ୍ କେ ଯାଇକରି, ସ୍ମଲ୍ ଇଣ୍ଟେଷ୍ଟାଇନ୍ ର ଯେନ୍ କାନ୍ଥି ଥିବା, ସେ କାନ୍ଥିରେ ମିଶି ଯାଇକରି ସେନୁ ପ୍ରତ୍ୟେକ କୋଷ ନିକେ ଯାଏସନ୍, ପ୍ରତ୍ୟେକ ସେଲ୍ ନିକେ ଯାଏସନ୍। ଆଉ କେନ୍ ରାସ୍ତା ଦେଇକରି ଯାଏସନ୍? ଆମର ବ୍ଲଡ ଭେସେଲ୍ସ ଦେଇକରି। ଆମର ବଡିରେ ଆଇବାର ଯିବାର ଲାଗି ହାଇୱେ ହିସାବେ କାମ କରସି ବ୍ଲଡ ଭେସେଲ୍ସ। ଦେଖ, ପ୍ରତ୍ୟେକ ବଟିକାରେ ଯେନ୍ କେମିକାଲ ଥିସି କିନି, ସେମାନେ ଅଲଗା ଅଲଗା ଜିନିଷର ଲାଗି ଡିଜାଇନ ହେଇଥିସନ୍। କେନ୍ କେମିକାଲ ବ୍ୟାକ୍ଟେରିଆ କେ ମାରବାର ଲାଗି ଡିଜାଇନ ହେଇଥିସି, କେନ୍ କେମିକାଲ ଆମର ଫୁଲି ଯାଇଥିବା ଫୁଲବାରଟାକେ କମ କରାସି, କେନ୍ କେମିକାଲ ପେନକିଲର ହିସାବେ ୟୁଜ ହେସି। ତ ଯେନ୍ କେମିକାଲ ମାନେ ବ୍ଲଡ ଭେସେଲ ରେ ଯିବେ କିନି ପ୍ରତ୍ୟେକ କୋଷ ନିକେ, ତ ବ୍ଲଡ ଭେସେଲ ପ୍ରତ୍ୟେକ କୋଷ ନିକେ ବୁଲେଇ କରି ଆନବା। ତୁଇ କେନ୍ କୋଷ ନି ୟୁଜ ହବୁ, ତୁଇ ଦେଖତେ ଯା, ଆର୍ ଯେନ୍ ଠାନେ କହିବୁ ମୁଇଁ ତତେ ଅଟକେଇ ନେମି। ତ ଯେନ୍ କେମିକାଲ ଥିବା, ସେ ସ୍ପେସିଆଲି ଡିଜାଇନ ହେଇଥିସି କିନି, ବେଲେ ଯେନ୍ ଠାନେ ଅଟକିବାର ଥିବା, ସେ ବ୍ଲଡ ଭେସେଲ କେ କହି ନେସି, ବେଲେ ସେହି ଠାନେ ସେ ଅଟକିବା ଆର୍ ସେଠାନେ ତାର ୟୁଟିଲାଇଜେସନ ହେସି। କିନ୍ତୁ ଇଞ୍ଜେକ୍ସନ ର ୟୁଜ କେନ୍ତା କରି ହେସି? ଦେଖ, ଇଞ୍ଜେକ୍ସନ ବଟିକାନୁ ବହୁତ ଜଲ୍ଦି କାମ କରସି। କାହେଲେ ଇଞ୍ଜେକ୍ସନ କେ ଯେତେବେଲେ ଆମେ ବଡିରେ ଇଞ୍ଜେକ୍ଟ କରସୁଁ, ସେଟା ଡାଇରେକ୍ଟ ବ୍ଲଡ ଭେସେଲ ସାଙ୍ଗେ ମିଶି ଯାସି ଆର୍ ଆଗକେ ତାର କାମ କରସି। ସେମ୍ ବଟିକା ଏନ୍ତା ଇଟାକେ ପେଟ କେ ଯିବାର ନାଇନ, ସେନୁ ଖଣ ଖଣ ହେବାର ନାଇନ, ବେଲେ ହେଥିର୍ ଲାଗି ଇଏ ଜଲ୍ଦି କାମ କରସି। କିନ୍ତୁ ବଟିକା କେ ପେଟ କେ ଯିବାରେ, ସେନୁ ଖଣ ଖଣ ହେବାରେ, ଇଣ୍ଟେଷ୍ଟାଇନ କେ ଯିବାରେ ଏନ୍ତା କରି ଲଙ୍ଗ ପ୍ରୋସେସ ଥିସି। ହେଥିର୍ ଲାଗି ବଟିକା ଲେଟ ରେ କାମ ଦେସି ଆର୍ ଇଞ୍ଜେକ୍ସନ ବହୁତ ଜଲ୍ଦି କାମ ଦେସି।